ମୁଁ ଜାଣିନଥିଲି ଯେ ନାଲାଗଣ୍ଡି ଯେଉଁ ପେଦା ପୂଜୁରୀ ମାନେ କହିଲେ ଯେ ଆମେ ଜାଗା ନାଲାଗଣ୍ଡି ଭିତରେ ଅଛି, କିନ୍ତୁ ଆମେ ପେଦା ପୂଜୁରୀ କହିଲେ ଯେ ଆମେ ଏ ଜାଗା ଆମେ କିଛି ଜାଣିନୁ, କିନ୍ତୁ ରାତାରାତି ଘର ଫର ବନାଉଛନ୍ତି ରୋଡ଼ ସାଇଡ଼୍। ସେଟା ପାଇଁ ମୁଁ ସେ ଭାଇ ମାନେ ବେନିଫିଟ୍ ଡାକଲାରୁ ମୁଁ ଆଇକି ଉପସ୍ଥିତ ଅଛି। ଏ ଭିତରେ ଜଣାଇଲି, ସମସ୍ତଙ୍କୁ ଜଣାଇଲି, ଆରେ ପାରେ ସବୁ ଜଣାଇଲା। ହେଲା, ଏବେ ବହୁତ ଦିନରୁ ଘଟଣା ହେଇଛି, ଭିତରେ ଭିତରେ ଏ ପ୍ରକାର ହେଉଛି, କିନ୍ତୁ ମୁଁ ଜାଣିନଥିଲି। ଆଜି ମାନେ ନାଲାଗଣ୍ଡି ଭାଇ ମାନେ ମୋତେ ନାଇକି ସବୁ ନାଇକି ବନ୍ଦ କରାଯାଉ ବୋଲି ଆମେ ଚାହୁଁଛୁ।
ଆମର ଜାଗା ଆମେ ଚାହୁଁଛୁ।
ହେଲା, ମାନେ ନାଲାଗଣ୍ଡି, ରାଜନଗୁଡ଼ା, ଆମର ଯେତିକି ଆଦିବାସୀ ଗ୍ରାମ ଅଛି ସବୁ, ସେ ଜାତାଲଗୁଣ୍ଡି ପାତାଲଗୁଣ୍ଡି ସବୁ ଆସୁଛନ୍ତି।
ନହେଲେ
ପେଦା ପୂଜାରେ ସମସ୍ତେ ମୁଖ୍ୟ ଲୋକ ଏ ଭିତରେ ଉପସ୍ଥିତ ଅଛନ୍ତି।
ଆମର କୟା ଜମି ଆମକୁ କୟା ଲୋକ ଦରକାର ଆମ ଜମି।
ହଁ, ସେ ଭିତରେ ଆମର
ବଙ୍ଗାଳୀ ମାନେ ଏ ଭିତରେ ପଶିବାର।
ପ୍ରକୃତ କ'ଣ ହେଉଛି, ଏମାନଙ୍କର ଅବଜେକ୍ସନ୍ ହେଉଛି ଜମି ଯାହା ଅଛି ସବୁ ଖାସ୍ ଜାଗା ସେଗୁଡ଼ାକ ଆମେ ହିଁ ନେବୁ ବୋଲି କହୁଛନ୍ତି। କିନ୍ତୁ ତାଙ୍କରି ଅଣ୍ଡରରେ ଥିଲା, ସେମାନେ ବେଚା କିନା କଲେ। ଏବଂ ଏ ସବୁଠୁ ବେଶୀ ଯେଉଁମାନେ ଅସୁବିଧା, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି ପ୍ରଶାସକମାନେ, ସେମାନେ କୌଣସି ଧ୍ୟାନ ଦେଲେ, ତାଙ୍କ ଯୋଗୁଁ ହିଁ ଆଜି ଏ କଳହ ସୃଷ୍ଟି ହେଉଛି। ଆମେ ଚାହୁଁଛୁ ଯେ ନାଇଁ, ବେଙ୍ଗଲୀ ଆଦିବାସୀ ଭାଇମାନେ ସବୁ ମିଳିମିଶି ଯେମିତି ଆମର ମାଲକାନଗିରି ଜିଲ୍ଲା ଶାନ୍ତି ଶୃଙ୍ଖଳାରେ ରହିବ କି ଲୋକ ମାଲକାନଗିରି ବାସୀ ବି ଶାନ୍ତି ଶୃଙ୍ଖଳାରେ ବସବାସ କରିବ, ଆମେ ସେଟା ହିଁ ପ୍ରଚେଷ୍ଟା କରୁଛୁ। ସୁତରାଂ ଆମେ ଚାହୁଁଛୁ ଏଇଟା ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର। ଧ୍ୟାନ ନ ଦେବା ଯୋଗୁଁ, ତାଙ୍କର ଯେଉଁ ଖରାପ ମନୋବୃତ୍ତି, ମାନେ ଲାଞ୍ଚ ପ୍ରବୃତ୍ତିର ଯୋଗୁଁ ଆଜି ଏସବୁ ଜମି ଜମାର ବିବାଦଟା ସୃଷ୍ଟି, ଏଇସବୁ ଜମି ଜମାର ବିବାଦ ସୃଷ୍ଟି ହେଇଛି।
ମାମଲା ଚାଲୁଛି ଆଉ।
ଏଟା ପ୍ରକୃତରେ ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଏବଂ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେବା ଉଚିତ। ହେଲେ ଆଦିବାସୀ ବେଙ୍ଗଲୀ ଭାଇମାନେ ମିଶିକରି ଅଛି, ମୁଁ ବି ଆଶା କରେ ଆଗାମୀରେ ବି ଥିବ। ଏଟା ଗୋଟେ ସୁସମାଧାନ ପାଇଁ ଆମେ ଏବେ ଚେଷ୍ଟା କରୁଛୁ। ଜଣା ହେଲା, ଜଣା ଥାନା ଷ୍ଟାଫ୍ ବି ଆସୁଛନ୍ତି ଯେମିତି ରାସ୍ତାଟା ଅବରୋଧ ନ ହଉ। କିନ୍ତୁ ଆମେ ବି ଗୁହାରି କରୁଛୁ ସରପଞ୍ଚ ବାବୁ, କାହିଁକି ଏଟା ଆଦିବାସୀ ଭାଇମାନଙ୍କ ତରଫରୁ ରାସ୍ତା ଅବରୋଧ କରାଯାଇଛି ଏବଂ ଯେଉଁମାନେ ଘର ଖୁଣ୍ଟି ମୁଣ୍ଟି କରୁଛନ୍ତି ତାଙ୍କୁ ବି ଝିକାଟାଣ କରି କରୁଛନ୍ତି। ଆମେ ଏସବୁ କର ନାହିଁ, ଗୋଟେ ସୁସମାଧାନ ମୀମାଂସାରେ ଆମେ ଆସିବା ଆଉ ରାସ୍ତା ଅବରୋଧ ବି କର ନାହିଁ, ରାସ୍ତା କ୍ଲିୟର କରିଦିଅ। ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ।